ହ୍ୟାଲୋ ପିଲାମାନେ, ଇ ସୁବିଦ୍ୟାର ଦଶମ ଶ୍ରେଣୀ ଭୌତିକ ବିଜ୍ଞାନ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ଆମେ ପୂର୍ବ ଅଧ୍ୟାୟରେ କାର୍ବନ ଏବଂ ଏହାର ଯୌଗିକର ସମ୍ୟକ ଧାରଣା ନେଇଥିଲେ ଏବଂ କାର୍ବନ କାହିଁକି 4- ଏବଂ 4+ କ୍ୟାଟାୟନ ଏବଂ ଆନାୟନ ସୃଷ୍ଟି କରେ ନାହିଁ ତାହା ମଧ୍ୟ ଧାରଣା ନେଇଥିଲେ। ବର୍ତ୍ତମାନ ଦେଖିବା ଯେ କାର୍ବନର ସେହି ଗୁଣ ଯାହା ତା ପାଖରେ ନଥାଏ, C4+ C4- ସୃଷ୍ଟି କରେ ନାହିଁ, ଏହାଦ୍ୱାରା ସେ କେଉଁ ପ୍ରକାର ବନ୍ଧ ସୃଷ୍ଟି କରିଥାଏ? ତା ସେ କ'ଣ ସୃଷ୍ଟି କରେ ନା ସିଏ ସହ ସଂଯୋଜ୍ୟ ବନ୍ଧ ସୃଷ୍ଟି କରେ, ସହ ସଂଯୋଜ୍ୟ ବନ୍ଧ ସୃଷ୍ଟି କରେ। ଏହି ସହ ସଂଯୋଜ୍ୟ ବନ୍ଧଟି କ'ଣ? ଏହା ହେଉଛି କାର୍ବନ C4+ ଆୟନ କି 4- ଆୟନ କୌଣସିଟି ସୃଷ୍ଟି କରେ ନାହିଁ। ଏହା କୌଣସି ଆୟନ ହିଁ ସୃଷ୍ଟି କରେ ନାହିଁ। ଏହା ନିଜର ବାହ୍ୟତମ କକ୍ଷର ଚାରୋଟି ଇଲେକ୍ଟ୍ରନକୁ ତାହା ସହିତ ସମ୍ମିଳିତ ହେଉଥିବା ଅନ୍ୟ ମୌଳିକର ପରମାଣୁର ବାହ୍ୟତମ କକ୍ଷର ଇଲେକ୍ଟ୍ରନ ସହିତ ସହଭାଜନ କରି ଏକ ଇଲେକ୍ଟ୍ରନ ଯୁଗଳ ସୃଷ୍ଟି କରେ ଏବଂ ସେହି ଯେଉଁ ଇଲେକ୍ଟ୍ରନ ଯୁଗଳ ଆସେ, ପ୍ରତ୍ୟେକ ଇଲେକ୍ଟ୍ରନ ଯୁଗଳ ଏକ ବନ୍ଧ ସୃଷ୍ଟି କରିଥାନ୍ତି ଏବଂ ସମୁଦାୟ ରୂପରେ ସେହି ଇଲେକ୍ଟ୍ରନ ଯୁଗଳ ଗୁଡ଼ିକ ପ୍ରତ୍ୟେକ ମୌଳିକର ପରମାଣୁର ଅକ୍ଟେଟ୍ ସାଟିସ୍ଫାଏ କରିବାରେ ସାହାଯ୍ୟ କରେ। ଏହାକୁ ଆମେ ଉଦାହରଣ ହିସାବରେ ନେବା। କିପରି? ଆସ ଗୋଟେ ଉଦାହରଣ ନେବା। ଅତି ସାଧାରଣ ଏକ ଅଣୁ, ତାହା ହେଉଛି ହାଇଡ୍ରୋଜେନ୍। ତାହେଲେ ହାଇଡ୍ରୋଜେନରେ କ'ଣ ହୁଏ? ହାଇଡ୍ରୋଜେନ୍ ଅଣୁ ଆମେ ଜାଣିଛେ ହାଇଡ୍ରୋଜେନ୍ର ପରମାଣୁ କ୍ରମାଙ୍କ ହେଉଛି 1। ତେଣୁ ଏହାର ବାହ୍ୟତମ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ଆସିବ ନା ଗୋଟିଏ ଇଲେକ୍ଟ୍ରନ୍। ବର୍ତ୍ତମାନ ଭାବିଲ, ହାଇଡ୍ରୋଜେନ୍ ଗୋଟିଏ ଇଲେକ୍ଟ୍ରନ୍ ଦେଇପାରିବ? ଦେଇଦେଲେ ତ ଏହା ଇଲେକ୍ଟ୍ରନ୍ ଶୂନ୍ୟ ହୋଇଯିବ। ତେଣୁ ଦେବା ଏହାର ସମ୍ଭବ ହୁଏ ନାହିଁ ଏବଂ ଅନ୍ୟଠୁ ମଧ୍ୟ ଗୋଟେ ଇଲେକ୍ଟ୍ରନ୍ ସମ୍ପୂର୍ଣ୍ଣ ରୂପେ ଏ ଗ୍ରହଣ କରିପାରିବ ନାହିଁ। କେତେ କ୍ଷେତ୍ରରେ କରେ, ମାତ୍ର ହାଇଡ୍ରୋଜେନ୍ର ଯେଉଁ ଅଛି ଗୋଟିଏ ହାଇଡ୍ରୋଜେନ୍ ଅନ୍ୟ ଏକ ହାଇଡ୍ରୋଜେନ୍ ସହିତ ଅଣୁ ଗଠନ କଲାବେଳେ କୌଣସି ଗୋଟିଏ ହାଇଡ୍ରୋଜେନ୍ ସମ୍ପୂର୍ଣ୍ଣ ଗୋଟେ ଇଲେକ୍ଟ୍ରନ୍ ଦେଇପାରିବେ ନାହିଁ, ବା ଯଦି ସେ ଅନ୍ୟ ହାଇଡ୍ରୋଜେନ୍ ଗୋଟେ ଅଣୁ ନେଇ ଆସିବେ, ଗୋଟେ ଇଲେକ୍ଟ୍ରନ୍ ନେଇ ଆସିବେ, ତାହା ସମ୍ଭବ ହେବ ନାହିଁ। ତାହେଲେ ସେମାନେ କ'ଣ କରନ୍ତି? ସେମାନେ ଏହାକୁ ଆମେ ଡଟ୍ ଏବଂ କ୍ରସ୍ ଆମ ଷ୍ଟ୍ରକ୍ଚର ଦ୍ୱାରା ବୁଝାଇବାକୁ ଚେଷ୍ଟା କରିବା, ଦେଖାଇବା ମଧ୍ୟ। ତ କ'ଣ ଆସେ ନା, ଗୋଟିଏ ହାଇଡ୍ରୋଜେନ୍ ବାହ୍ୟତମ କକ୍ଷର ଇଲେକ୍ଟ୍ରନ୍କୁ ଯଦି ମୁଁ ଏକ ଡଟ୍ ଦ୍ୱାରା ଦର୍ଶାଇବି ଏବଂ ଆଉ ଗୋଟିଏ ହାଇଡ୍ରୋଜେନ୍ ସେ ଏକା ମୌଳିକ, ତାହାର ମଧ୍ୟ ମୁଁ ଗୋଟିଏ ଡଟ୍ ହିସାବରେ ଦେଖାଇବି। ତାହେଲେ ଏମାନେ ଯେତେବେଳେ ପରସ୍ପର ସହ ସଂଯୁକ୍ତ ହେବେ ତାହେଲେ କ'ଣ ହେବ ନା ହାଇଡ୍ରୋଜେନ୍ ଡଟ୍ ଡଟ୍ ହାଇଡ୍ରୋଜେନ୍ ଏହିପରି ଅଣୁଟିଏ ସୃଷ୍ଟି ହେବ, ଗୋଟିଏ ଇଲେକ୍ଟ୍ରନ୍ ଯୁଗଳ, ଯାହାଫଳରେ ଏଇ ଇଲେକ୍ଟ୍ରନ୍ ଯୁଗଳ ପାଇଁ ଏପଟ ହାଇଡ୍ରୋଜେନ୍ଟି 2 ବା ହିଲିୟମର ସଂରଚନା ସେ ଯେଉଁ ପାଇଲା, ଏ ହାଇଡ୍ରୋଜେନ୍ଟି ମଧ୍ୟ ସେଇ ଦୁଇଟି ଇଲେକ୍ଟ୍ରନ୍ ପାଇଁ ହିଲିୟମର ସଂରଚନା ଗ୍ରହଣ କଲା ଏବଂ ମୌଳିକଟି କ'ଣ ଆସିଲା ନା H2। ସେହିପରି ଆମେ ଆଉ ଗୋଟେ ଉଦାହରଣ ମଧ୍ୟ ନେବା, ଅକ୍ସିଜେନ୍। ଏହା ହେଉଛି ଇଲେକ୍ଟ୍ରନ୍ ସହଭାଜିତା ଉପରେ କିପରି ମୌଳିକ ଗୁଡ଼ିକ ଅଣୁ ଗଠନ କରିଥାନ୍ତି। କ୍ଲୋରିନ୍ ନେବା, କ୍ଲୋରିନ୍ ଅଣୁ। ତାହେଲେ କ୍ଲୋରିନ୍ ଅଣୁରେ ଆମେ ଜାଣିବା ପୂର୍ବରୁ ଆମେ ଦେଖିବା ଯେ କ୍ଲୋରିନ୍ର ପରମାଣୁ କ୍ରମାଙ୍କ କେତେ ନା କ୍ଲୋରିନ୍ ହେଉଛି କେତେ? 17। ତ 17ରେ ଏହାର 17। ତାହେଲେ ବର୍ତ୍ତମାନ ଦେଖିବା 17ଟି ଇଲେକ୍ଟ୍ରନ୍ ଆମେ ସଜାଇବାକୁ ଚେଷ୍ଟା କରିବା କିପରି ନା କେ ସେଲ୍ରେ 2ଟି, ଏଲ୍ ସେଲ୍ରେ 8ଟି, 10 ହେଇଗଲା, ଏମ୍ ସେଲ୍ରେ ରହିବ 7ଟି। ତ 7ଟି ଇଲେକ୍ଟ୍ରନ୍ ଅଛି, 7ଟି ଇଲେକ୍ଟ୍ରନ୍ ଦେବା ଏହା ସମ୍ଭବ ନୁହେଁ, ମାତ୍ର ଗୋଟିଏ ଇଲେକ୍ଟ୍ରନ୍ ହିଁ ଏହାର ଦରକାର। ତାହେଲେ ଏହିପରି ଯେତେବେଳେ କ୍ଲୋରିନ୍ ଆଉ ଗୋଟିଏ କ୍ଲୋରିନ୍ ପରମାଣୁର ନିକଟବର୍ତ୍ତୀ ହୁଏ ତାହେଲେ କ'ଣ ଆସେ ନା ଗୋଟିଏ କ୍ଲୋରିନ୍, ଏହାକୁ ଆମେ ଦେଖେଇବା କ୍ରସ୍ରେ 7ଟି ଅଛି, 1 2 3 4 5 6, ଏଠି ରହିଲା 7। ଇଏ ସଂଯୁକ୍ତ ହେବ ଆଉ ଗୋଟିଏ ତୁମର କ୍ଲୋରିନ୍ ସହିତ, 1 2 3 4 5 6 7। ତାହେଲେ ବର୍ତ୍ତମାନ ଏଇ ଦୁଇଟି ବାହ୍ୟତମ ଇଲେକ୍ଟ୍ରନ୍ ପରସ୍ପର ଏକତ୍ର ହୋଇ ବା ସହଭାଜିତ ହୋଇ ଏକ ଇଲେକ୍ଟ୍ରନ୍ ଯୁଗଳ ସୃଷ୍ଟି କରିବେ। ତାହେଲେ କ'ଣ ଆସିବ? କ୍ଲୋରିନ୍ 6, 7, 8। ଏଠି ଆଉ ଗୋଟିଏ କ୍ଲୋରିନ୍, ଗୋଟିଏ ବଣ୍ଡ ସୃଷ୍ଟି କଲେ, ବନ୍ଧ ମାନେ ସୃଷ୍ଟି କଲେ। ତାହେଲେ ମୌଳିକ ତାହେଲେ ଆମର ଯେଉଁ ହେବ କ'ଣ ନା କ୍ଲୋରିନ୍ ଅଣୁ। ଏବେ ଦେଖ, ଏ କ୍ଲୋରିନ୍ କେତୋଟି ଥିଲା ବାହ୍ୟତମ କକ୍ଷରେ? 2, 8, 7। ବର୍ତ୍ତମାନ ବାହ୍ୟତମ କକ୍ଷ ଦେଖ 7ରେ ଥିଲା, ବର୍ତ୍ତମାନ କେତେଟା ହେଲା? 1, 2, 3, 4, 5, 6, 7, 8। ୟା ପାଇଁ ଆସିଗଲା ଅକ୍ଟେଟ୍। ସେହିପରି ଏ କ୍ଲୋରିନ୍ ପାଇଁ ମଧ୍ୟ ଆସିଗଲା 8। ଏବଂ ଏହି ଇଲେକ୍ଟ୍ରନ୍ ଯୁଗଳ ଉପରେ ଏହି ଉଭୟ କ୍ଲୋରିନ୍ର ସମ ଅଧିକାର ଥାଏ। କେହି କହିପାରିବେନି ଯେ ସେ ଦୁଇଟି ହେଉଛି ତାର, ୟାର ଯେତିକି ତାର ମଧ୍ୟ ସେତିକି। ଏହା ଗଲା କ୍ଲୋରିନ୍ ଅଣୁ ଉପରେ। ସେହିପରି ଯଦି ଆମେ ଚାହିଁବା ଅକ୍ସିଜେନ୍ ଦେଖିବାକୁ, ତାହେଲେ ମନେକର ଆମେ ଆସିବା ଅକ୍ସିଜେନ୍ ପାଇଁ। ତାହେଲେ ଅକ୍ସିଜେନ୍ ଅଣୁ ହେଉଛି O2। ଓର ପରମାଣୁ କ୍ରମାଙ୍କ କେତେ? 8। 8ରେ ଯଦି ଆମେ ଇଲେକ୍ଟ୍ରନ୍ ସଂରଚନା ନେବା, ତାହେଲେ ଆମର କେତେ ଆସିବ? କେ ସେଲ୍ରେ 2ଟି, ଏଲ୍ ସେଲ୍ରେ 6ଟି। ତାହେଲେ ଗୋଟିଏ ଅକ୍ସିଜେନ୍ର ତୁମେ ଡଟ୍ ନେଇପାର, କ୍ରସ୍ ନେଇପାର। ମୁଁ କ୍ରସ୍ ନେବି, ତାହେଲେ କ'ଣ ଆସିବ? 1, 2, 3, 4, 5, 6। ମୁଁ ଅଲଗା ଅଲଗା ନେବି। ତାହେଲେ ବର୍ତ୍ତମାନ ଏହାର ଅକ୍ଟେଟ୍ ପାଇଁ ଏହାର ଆଉ ଯୋଡ଼ିଏ ଇଲେକ୍ଟ୍ରନ୍ର ଆବଶ୍ୟକତା ଅଛି। ଯେତେବେଳେ ଏହିପରି ଏକ ଅକ୍ସିଜେନ୍ ଅନ୍ୟ ଏକ ଅକ୍ସିଜେନ୍ ନିକଟବର୍ତ୍ତୀ ହୁଏ, ତାହେଲେ କ'ଣ ହୁଏ? ଏ ଦୁଇଟି ଇଲେକ୍ଟ୍ରନ୍ ମିଶି ଗୋଟେ ଇଲେକ୍ଟ୍ରନ୍ ଯୁଗଳ ସୃଷ୍ଟି କରିବେ, ଏମାନେ ମିଶି ଆଉ ଗୋଟିଏ ଇଲେକ୍ଟ୍ରନ୍ ଯୁଗଳ ସୃଷ୍ଟି କରିବେ। ତାହେଲେ କ'ଣ ହେବ ଦେଖ, ତାହେଲେ ଏମାନେ କେଉଁପରି ଆସିବେ? ଲିଭେଇ ଦେଉଛି। ଓ 2, 3, 4, 5, 6 ପ୍ଲସ୍ ଅକ୍ସିଜେନ୍ 1, 2, 3, 4, 5, 6। ଯଦି ଏମାନେ ଏକାଠି ହେବେ, ଆସିବେ କେଉଁପରି? O cross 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 oxygen. ଏବେ ଦେଖ, ଇଏ ଗୋଟେ ଇଲେକ୍ଟ୍ରନ୍ ଯୁଗଳ, ଇଏ ଆଉ ଗୋଟେ ଇଲେକ୍ଟ୍ରନ୍ ଯୁଗଳ, ମାନେ କେତେଟା ଆସିଲା? ଦୁଇଟି ବନ୍ଧ ଆସିବ, ଦୁଇଟି ସହସଂଯୋଜ୍ୟ ବନ୍ଧ। ତାହେଲେ କିପରି ଏମାନଙ୍କୁ ଦର୍ଶାଯିବ ନା ଓ ଦୁଇ ବନ୍ଧ ଓ, ଏବଂ ମୌଳିକଟିର ଆମର ପ୍ରଦର୍ଶନ କିପରି ଆସିବ? O2। ତାହେଲେ ଏଠି କେତେ କେତେ ବନ୍ଧ ଆସିଲା? ଦୁଇଟି। ଏବେ ଦେଖ, 1, 2, 3, 4, 5, 6, 7, 8, ଏହାର ଅକ୍ଟେଟ୍। ଏ ଅକ୍ସିଜେନ୍ ପାଇଁ ମଧ୍ୟ 2, 2, 4, ଏ 4, 8, ତା ପାଇଁ ମଧ୍ୟ ଅକ୍ଟେଟ୍। ଅର୍ଥାତ୍ ଏଇ ଦୁଇଟି ଦୁଇ ଇଲେକ୍ଟ୍ରନ୍ ଯୁଗଳ ପରେ ଦୁଇଟି ଅକ୍ସିଜେନର ସମାନ କ୍ଷମତା ଅଛି। ଏହିପରି ଆଉ ଗୋଟେ ଉଦାହରଣ ମଧ୍ୟ ନେଇପାରିବା ଆମେ ନାଇଟ୍ରୋଜେନ୍। ନାଇଟ୍ରୋଜେନ୍ ଅଣୁ କ୍ଷେତ୍ରରେ କ'ଣ ହୁଏ ନା ଅକ୍ସିଜେନରେ ଆମେ କେତେଟି ପାଇଲେ? ଦୁଇଟି ବନ୍ଧ। ନାଇଟ୍ରୋଜେନ୍ କ୍ଷେତ୍ରରେ ଆମେ ପାଇବା ତିନୋଟି ବନ୍ଧ। କିପରି ଆସିବ ଦେଖିବା, ଅତି ସହଜ ପିଲାମାନେ, ଟିକେ ଭାବିବ ନା ତମମାନଙ୍କର ମଧ୍ୟ ଆମର ସମ୍ଭବ ହେବ। ନାଇଟ୍ରୋଜେନ୍ ଅଣୁ, ତାହେଲେ ବର୍ତ୍ତମାନ ଗୋଟିଏ ଆମେ ନାଇଟ୍ରୋଜେନ୍ ନେବା। ତାହେଲେ ନାଇଟ୍ରୋଜେନ୍ ପରମାଣୁ କ୍ରମାଙ୍କ ଆମର କେତେ ଆସିବ? Hydrogen, helium, lithium, beryllium, boron, carbon, nitrogen ଆସିଲା 7। ତାହେଲେ ଯଦି 7 ଆସିଲା, ତାହେଲେ ଏହାର କେ ସେଲ୍ରେ କେତେ ରହିବ ଇଲେକ୍ଟ୍ରନ୍? 2। ଏଲ୍ ସେଲ୍ରେ 5, 5ଟି ଇଲେକ୍ଟ୍ରନ୍, 5 2 7। ତାହେଲେ ବାହ୍ୟତମ କକ୍ଷ ହେଉଛି କିଏ? ଏଲ୍, ଏବଂ ସଂଯୋଜନ ଇଲେକ୍ଟ୍ରନ୍ ସଂଖ୍ୟା ହେଉଛି 5। ତାହେଲେ ଗୋଟେ ନାଇଟ୍ରୋଜେନ୍ ମାନଙ୍କୁ ଆମେ ନେଇ ସଜେଇବା 5ଟି ଇଲେକ୍ଟ୍ରନ୍, 1, 2, 3, 4, 5। ତାହେଲେ ଇଏ ଅକ୍ଟେଟ୍ ସାଟିସ୍ଫାଏ କରିବା ପାଇଁ କେତୋଟି ଇଲେକ୍ଟ୍ରନ୍ ଆବଶ୍ୟକତା ଅଛି? ତିନୋଟି। ମନେକର ଏହା ଆଉ ଗୋଟିଏ ନାଇଟ୍ରୋଜେନ୍ ପାଖକୁ ଗଲା ଅଣୁ ସୃଷ୍ଟି କରିବା ପାଇଁ, ଆଉ ଯୋଡ଼ି ଦରକାର। ତାହେଲେ ଏହାର ମଧ୍ୟ 1, 2, 3, 4, 5। ତାହେଲେ କ'ଣ ହେବ? ଇଏ ତିନିଟା ଦେଇପାରିବନି କି ସମ୍ପୂର୍ଣ୍ଣ ଇଏ ମଧ୍ୟ ଦେଇପାରିବ ନାହିଁ। ତାହେଲେ ଏମାନେ ମଧ୍ୟ ସହଭାଜନ ପରସ୍ପର କରିବେ। କେମିତିକା? ଇଏ ଗୋଟେ ଇଲେକ୍ଟ୍ରନ୍, ଇଏ ଗୋଟେ ଇଲେକ୍ଟ୍ରନ୍, ଗୋଟେ ବନ୍ଧ କରିବେ, ଏମାନେ ଆଉ ଗୋଟେ ବନ୍ଧ କରିବେ ଏବଂ ଇଏ ଆଉ ଗୋଟିଏ ବନ୍ଧ କରିବ। ତାହେଲେ ଏବେ କେତେଟା ବନ୍ଧ ଆସିଲା ନା ତିନୋଟି ବନ୍ଧ ହେବ। ତାହେଲେ ଯଦି ଆମେ ବୁଝେଇ କରିବା ଠିକ୍ ସେ ଏହାକୁ ଦର୍ଶାଇବା, ତାହେଲେ ଆମେ କେମିତି କରିବା ନା ନାଇଟ୍ରୋଜେନ୍ କ୍ରସ୍ କ୍ରସ୍, ଏଠି ତିନୋଟି ଇଲେକ୍ଟ୍ରନ୍ ଆମେ ରଖିବା, ଇଏ ଜଏନ୍ କରିବ ଆଉ ଗୋଟିଏ ଆମ ନାଇଟ୍ରୋଜେନ୍ ସହିତ, ସେହିପରି କ୍ରସ୍ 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 ଯୋଡ଼େ କ୍ରସ୍, ଏଠି ରଖ ଉପରେ ରଖ କିଛି ନାହିଁ, ଭାବି ଚିନ୍ତି ରଖିବ ଠିକ୍ ସେ। ତାହେଲେ ବର୍ତ୍ତମାନ ଏ ତିନୋଟି ଏ ତିନୋଟି ମିଶି ତିନୋଟି ଇଲେକ୍ଟ୍ରନ୍ ଯୁଗଳ ସୃଷ୍ଟି କରିବେ। ତାହେଲେ କ'ଣ ହେବ? ନାଇଟ୍ରୋଜେନ୍ କ୍ରସ୍ କ୍ରସ୍ 2 3 1 2 3, ଆଉ ଗୋଟେ ନାଇଟ୍ରୋଜେନ୍ କ୍ରସ୍ କ୍ରସ୍। ତାହେଲେ ଦେଖ ପିଲେ, ଏହା ଏକ ଯୁଗଳ, ଏହା ଆଉ ଏକ ଯୁଗଳ, ଏହା ଆଉ ଏକ ଯୁଗଳ। କେତୋଟି ଆସିଲା ନା ତିନୋଟି ଇଲେକ୍ଟ୍ରନ୍ ଯୁଗଳ ଏବଂ ତିନୋଟି ସହଭାଜିତ ଇଲେକ୍ଟ୍ରନ୍ ଯୁଗଳ। ଏବଂ ସେମାନେ ଦର୍ଶାଯିବ କିପରି ନା ନାଇଟ୍ରୋଜେନ୍ ତ୍ରିବନ୍ଧ ନାଇଟ୍ରୋଜେନ୍। ଏବଂ ଅଣୁ ଦୃଷ୍ଟିରୁ କିପରି ଦେଖାଯାଏ ନା N2। ସମାଧାନ ପିଲାମାନେ ପାଇଲ। ତେଣୁ ସେହିପରି ଭାବରେ ଯଦି ଆମେ ଚେଷ୍ଟା କରିବା, ଆମେ ଜଳ, କାର୍ବନ ଡାଇଅକ୍ସାଇଡ଼ ଏବଂ ସଲଫର ଅଣୁରେ ମଧ୍ୟ ଦର୍ଶାଇ ପାରିବା। ଦେଖିବା ଜଳ ଅଣୁରେ ଆମର ଯେଉଁ କିପରି ଆସେ ଏଇ ସହସଂବନ୍ଧ। କାହିଁକି ନା ଏମାନଙ୍କର ଜାଣିଲେ ତୁମେ ଜାଣିପାରିବ ଯେ କାର୍ବନ ମଧ୍ୟ କିପରି ନିଜର ବାହ୍ୟତମ ଇଲେକ୍ଟ୍ରନକୁ ଅନ୍ୟ କାର୍ବନ ସହିତ ହେଉ ବା ଅନ୍ୟ ମୌଳିକ ସହିତ ହେଉ ସହଭାଜନ କରି ବିଭିନ୍ନ ପ୍ରକାର ବନ୍ଧ ସୃଷ୍ଟି କରେ ଏବଂ ଅସଂଖ୍ୟ, ସାଧାରଣତଃ 3 ନିୟୁତରୁ ମଧ୍ୟ ଅଧିକ ଯୌଗିକ ସେ ସୃଷ୍ଟି କରିପାରିବ। ଏପର୍ଯ୍ୟନ୍ତ ପାରିଛି ସେ, ଆହୁରି ମଧ୍ୟ ଅଧିକ ସମ୍ଭବ ହୋଇପାରେ, କିଛି କହିହେବନି। ତାହେଲେ ଏଠି ଆମେ ଆଉ ଦେଖା କ'ଣ ନା ଜଳ ଅଣୁ। ତାହେଲେ ଜଳ ଅଣୁ ଦେଖ, ସେଠି କେବଳ ଗୋଟିଏ ପ୍ରକାର ଦେଖିଲେ, ଏଠି ଦୁଇ ପ୍ରକାର ଦେଖିବା। ଅକ୍ସିଜେନ୍ ମଧ୍ୟ ଅଛି, ହାଇଡ୍ରୋଜେନ୍ ମଧ୍ୟ ଅଛି, ସମାନ ପ୍ରକାର ନୁହନ୍ତି। ତାହେଲେ ଏଠି କ'ଣ ହୁଏ ନା ଆମେ ଜାଣିଛେ ହାଇଡ୍ରୋଜେନ୍ର ବାହ୍ୟତମ କକ୍ଷରେ ଗୋଟିଏ ଇଲେକ୍ଟ୍ରନ୍ ଥାଏ, ଆଉ ଗୋଟିଏ ହାଇଡ୍ରୋଜେନ୍ ଗୋଟିଏ ଇଲେକ୍ଟ୍ରନ୍, ଆଉ ଗୋଟେ ଅକ୍ସିଜେନ୍ ଆସିବ। ଅକ୍ସିଜେନ୍ ଆମେ କେତେ ଜାଣିଥିଲେ? 8, 2, 6। ବାହ୍ୟତମ କକ୍ଷ କେତେ ରହୁଛି? 6ଟି ଇଲେକ୍ଟ୍ରନ୍। ତାହେଲେ ଅକ୍ସିଜେନ୍ ଆମେ ଆଉ ଗୋଟେ ଦେଖିବା ଯେ cross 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 cross, ନାଇଁ, 2 2 4, 8 ହେଲେ 2 6 ଆସିବ କେତେ ନା ହଁ 6। ସେ ତାହେଲେ ଆମର ଏଇଠି ଆସିଲା ଅକ୍ସିଜେନ୍ 6ଟି ଇଲେକ୍ଟ୍ରନ୍, ଓ କ୍ରସ୍ କ୍ରସ୍ 2 4 6, 6ଟି ଇଲେକ୍ଟ୍ରନ୍। ତାହେଲେ କେମିତି ଆସେ? ଇଏ ଗୋଟିଏ ବନ୍ଧ ସୃଷ୍ଟି କରିବ, ଇଏ ଆଉ ଗୋଟିଏ ବନ୍ଧ ସୃଷ୍ଟି କରିବ। ତାହେଲେ ଆମେ ତାହେଲେ ଆମର ଯେଉଁ କିପରି ତାହେଲେ ଦର୍ଶାଇବା? Oxygen cross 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 ଯୁକ୍ତ ହାଇଡ୍ରୋଜେନ୍ ଡଟ୍, ଆଉ ଗୋଟିଏ ହାଇଡ୍ରୋଜେନ୍ ମଧ୍ୟ ଡଟ୍। ତାହେଲେ ଇଏ ଏକ ଇଲେକ୍ଟ୍ରନ୍ ଯୁଗଳ, ଏହା ଆଉ ଗୋଟିଏ ଇଲେକ୍ଟ୍ରନ୍ ଯୁଗଳ। ତାହେଲେ କିପରି ଆସିବ? ଓ ଏଚ୍ ଏଚ୍ ଯୋଡ଼େ ବନ୍ଧ, ଏବଂ ମୌଳିକଟି କିପରି ଆସିବ ନା H2। ଯେପରି ଆମେ ପାଣିର ଆସିଲା, ସେହିପରି ଆମେ ଯେଉଁ କାହାର ଆଣିପାରିବା ନା କାର୍ବନ ଡାଇଅକ୍ସାଇଡ଼। କାର୍ବନ ଡାଇଅକ୍ସାଇଡ଼ ତୁମେମାନେ ଘରେ ଚେଷ୍ଟା କରିବ। କାର୍ବନ ଡାଇଅକ୍ସାଇଡ଼ ଆଉ ଗୋଟେ ମଧ୍ୟ ଅଛି S8। S8 କ'ଣ ଆମେ ଦେଖିବା, ଯେପରି ଆମେ କହିଲେ ୱାଟର, ସେମିତି କାର୍ବନ ଡାଇଅକ୍ସାଇଡ଼ ଆସିବ। ଟିକିଏ ମୁଣ୍ଡ ଖଟିଲେ ତୁମେ ମଧ୍ୟ କରିଦେଇ ପାରିବ। S8 sulphur, ଆମର କେତେ ଯେ ପରମାଣୁ କ୍ରମାଙ୍କ? Sodium, magnesium, aluminium, silicon, phosphorus, sulphur 14, 16। ତାହେଲେ 16 ହେଲେ ସଲଫର କ୍ଷେତ୍ରରେ ଖାଲି ସଲଫରଟି ମୁଁ ତୁମକୁ ଯେଉଁ କହିଦେଉଛି, ସଲଫର ବାହ୍ୟତମ କକ୍ଷରେ ହେଉଛି ସଲଫର 16, 2, 8, 6। ତାହେଲେ ବାହ୍ୟତମ କକ୍ଷରେ ଆର କେତୋଟି ଇଲେକ୍ଟ୍ରନ୍ ଅଛି ନା 6ଟି ଇଲେକ୍ଟ୍ରନ୍। ଯଦି ସଲଫର 6ଟି ଇଲେକ୍ଟ୍ରନ୍ ଅଛି, 1, 2, 3, 4, 5, 6, ତାହେଲେ ଦରକାର କେତୋଟି ନା ଆଉ 2ଟି। ତାହେଲେ ଆଉ 2ଟି ପାଇଁ ଇଏ କ'ଣ କରିବ? ନିକଟବର୍ତ୍ତୀ ସଲଫରର ଆଉ ଗୋଟିଏ ଇଲେକ୍ଟ୍ରନ୍ ସହିତ ବନ୍ଧ ଗଠନ କରିବ। ସେପରି ଏଠି ଆଉ ଗୋଟେ ସଲଫର କ୍ରସ୍ ବନ୍ଧ ଆସିଲା, ଇଏ ଚାହିଁବ ଆଉ ଗୋଟେ ସଲଫର ସହିତ ବନ୍ଧ ଗଠନ କରିପାରିବ। ମାତ୍ର ସଲଫର କ୍ଷେତ୍ରରେ ମାତ୍ର 8ଟିରେ ହିଁ ଏହାର 8ଟି ଅଣୁ ଏକା ସଲଫର ଅଣୁ ମିଶି ଗୋଟିଏ ଆମ ପରମାଣୁ ମିଶି ଗୋଟିଏ ସଲଫର ଅଣୁ ସୃଷ୍ଟି କରିପାରନ୍ତି। ଏବଂ ସେମାନେ କିପରି ସୃଷ୍ଟି କରିବେ ନା ଏକ ଚକ୍ରାକାର ବନ୍ଦ। ଏଠି କେତେ ନେଲେ? 1, 2, 3, 4। ଏଠି ତ ଆଉ ଗୋଟିଏ ସଲଫର, ଏଠି ଆଉ ଗୋଟିଏ ସଲଫର, ଏଠି ଆଉ ଗୋଟିଏ ସଲଫର, ଏମିତି ତାଙ୍କ ଜଏଣ୍ଟ ହେଇପାରିବ, ଆଉ ଅଧିକ ହେଇପାରିବ ନାହିଁ। 8ଟିରେ ହିଁ ସେମାନଙ୍କ ଚକ୍ରାକାର ଚକ୍ର ସଦୃଶ ଆକାର ଗ୍ରହଣ କରି ସେ ତାଙ୍କର ଅଣୁଟି ସୃଷ୍ଟି କରିପାରିବେ। ତୁମେ ସେହିପରି କାର୍ବନ ଡାଇଅକ୍ସାଇଡ଼ ମଧ୍ୟ ନିଜେ ଚେଷ୍ଟା କରିବ କରିବା ପାଇଁ ଏବଂ ଦେଖିବ ଯେ ଦେଖ ତୁମ ଅତି ସହଜ ଲାଗିବ। ତ ପିଲାମାନେ, ଆଜି ପାଇଁ ଏତିକି। ଏହାର ନେକ୍ସଟ କ୍ଲାସ୍ରେ ଆମେ ଆଉ ଅଧିକା ଜାଣିବା। ଧନ୍ୟବାଦ।